ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ବାର୍ଦ୍ଧକ୍ୟରେ ଯଦି ପୁତ୍ରମାନେ ସେବା ନ କରନ୍ତି ତାହେଲେ କ'ଣ କରିବା ଉଚିତ? ଉତ୍ତର ହେଉଛି, ପୁତ୍ରମାନଙ୍କ ଠାରେ ମମତା ରଖିବା ଆଦୌ ଉଚିତ ନୁହେଁ। ବିଚାର କରିବା ଉଚିତ, ମୋର ପୁତ୍ର ନାହିଁ। କୁଟୁମ୍ବ ଲୋକଙ୍କ ଠାରୁ ସୁଖ ପାଇବାର ଆଶା ହିଁ ଦୁଃଖ ମିଳେ। ଆଶା ହିଁ ପରମ ଦୁଃଖମ, ନୈରାଶ୍ୟମ ପରମ ସୁଖମ। ତେଣୁ ପୁତ୍ରଙ୍କ ଠାରୁ ସୁଖ ପାଇବାର ଆଶା ଛାଡ଼ିଦେଇ ସମସ୍ତ ଅସୁବିଧାକୁ ଆନନ୍ଦରେ ସ୍ୱୀକାର କରିନେବା ବା ଗ୍ରହଣ କରିନେବା ବିଧେୟ ଅଟେ। ପରିବାର ଲୋକ ସେବା ଶୁଶ୍ରୂଷା କଲେ ମନୁଷ୍ୟ ସେମାନଙ୍କ ସହିତ ମମତାରେ ଜଡ଼ିତ ହୋଇଯାଏ। ସେଥିରୁ ବଞ୍ଚିତ ହେବା ଭଗବାନଙ୍କ କୃପାରୁ ତପ ସାଧନ କରିବା ପାଇଁ ପରମ ସୁଯୋଗ ଅଟେ। ମନୁଷ୍ୟ ମୋହ ମମତାରେ ଲିପ୍ତ ରହିଲେ ଆଧ୍ୟାତ୍ମିକ ଉନ୍ନତିରେ ବାଧା ସୃଷ୍ଟି ହୁଏ। ସେ ବୁଝିବା ଉଚିତ ଯେ ସେ ସେବା ଶୁଶ୍ରୂଷା, ସୁଖ ସୁବିଧା ପାଇବା ପାଇଁ ଏଠି ମନୁଷ୍ୟ ଜନ୍ମ ହୋଇନାହିଁ, ପରନ୍ତୁ ମନୁଷ୍ୟ ଦେବତା, ଋଷିଜନ, ଗୁରୁଜନ, ପଶୁପକ୍ଷୀଙ୍କ ସେବା ତଥା ପ୍ରଭୁଙ୍କର ଭକ୍ତି ପାଇବା ପାଇଁ ହିଁ ବା ପ୍ରଭୁଙ୍କର ଭକ୍ତି କରିବା ପାଇଁ ହିଁ ତାକୁ ମନୁଷ୍ୟ ଜନ୍ମ ମିଳିଛି। ଜୀବନର ପ୍ରାରମ୍ଭିକ କାଳରୁ ସେବା ସତ୍କାରର ଆଶା ନ ରଖିଲେ ବୃଦ୍ଧା ଅବସ୍ଥାରେ ସେସବୁ ସେବା ସତ୍କାର ନ ମିଳିଲେ ମଧ୍ୟ ମନ ଦୁଃଖ ହେବ ନାହିଁ, କାରଣ ପ୍ରାରମ୍ଭରୁ ହିଁ ଅଭ୍ୟାସ କରାଯାଇଛି ଯେ ମୁଁ ସେବା ସତ୍କାର କରିବି, ମୋତେ କେହି ସେବା ସତ୍କାର କରନ୍ତୁ ବା ନ କରନ୍ତୁ। ଅନ୍ୟପକ୍ଷେ ସେବା ପାଇବାର ଇଚ୍ଛା ନ ରଖିଲେ ଅନ୍ୟମାନେ ସ୍ୱତଃ ଆପଣା ଛାଏଁ ଆମ ସେବା କରିବାକୁ ଆଗେଇ ଆସିଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ତ୍ୟାଗ ଆବଶ୍ୟକ ବା ପ୍ରତ୍ୟେକ କ୍ଷେତ୍ରରେ ତ୍ୟାଗ ଆବଶ୍ୟକ। ତ୍ୟାଗରୁ ହିଁ ଶାନ୍ତି ମିଳେ, ଭୋଗରୁ ଶାନ୍ତି ମିଳେନି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପ୍ରସନ୍ନ ରହିବା ବହୁତ ବଡ଼ ତପ ଅଟେ। ତପ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୁଏ। ସୁଖ ସୁବିଧା ମିଳିଲେ ଅନ୍ତଃକରଣ ଅଶୁଦ୍ଧ ହେଇଯାଏ। ଏଣୁ କାହାଠାରୁ ସୁଖୀ ପାଇବାର ଇଚ୍ଛା ନ ରଖି ନିଜ ମନ, ବାଣୀ ଓ ଶରୀର ଦ୍ୱାରା ଅନ୍ୟର ସେବା କରିବା ପାଇଁ ଇଚ୍ଛା ରଖିବା ଦରକାର। ପୁଣି ଆଜି ଗୃହସ୍ଥ ଧର୍ମର ପ୍ରଶ୍ନ ଶୁଣନ୍ତୁ। ଯଦି ଆମ ପରିବାରରେ କେହି ମରିଯାଆନ୍ତି ତ ମୃତାତ୍ମାଙ୍କ ଶାନ୍ତି ନିମନ୍ତେ ବା ଆମର ଦୁଃଖ ଦୂର କରିବା ନିମନ୍ତେ ଆମକୁ କ'ଣ କରିବା ଆବଶ୍ୟକ, ଏହାକୁ ହିଁ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।